ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର ହୃଦୟରୁ। ତ ଆଜିର ଭିଡ଼ିଓଟା ଅଛି, ଭୁବନେଶ୍ୱରରୁ ଯିବା ଆମେ ଆଜି ଖୋର୍ଦ୍ଧା ସାଇଡ୍। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 8:30। ଟାଇମ୍ ହେଲା 8:30। ଡାଇରେକ୍ଟ ଏଇନା ଯିବା ଟ୍ରାଭେଲ୍ସ ପାଖକୁ। ଏମିତି ତ ଟାଇମ୍ ହେଇଗଲାଣି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ। ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଆଉ ଓଡ଼ିଆ ଡ୍ରାଇଭର ମାନେ ଯେତିକି ଅଛନ୍ତି ଟିକେ ସେୟାର କରିବେ। ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କର। ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଟ୍ରାଭେଲ୍ସ ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଭାଇ, ଏଇ ଯେଉଁ ଟାଇମ୍ଟା, ଏଇ 8:30ରୁ 9:30, ମାନେ ଏଇ ଘଣ୍ଟା ଦେଢ଼ ଘଣ୍ଟାଟା ମାନେ ଏତେ ଜାମ୍ ହେଇଯାଉଛି ଚାରିଆଡ଼େ। କାହିଁକିନା ବର୍ତ୍ତମାନ ମୁଁ ମାଉସୀ ମା ଫ୍ଲାଇଓଭର ଉପରେ ଯାଉଛି, ତଥାପି ଏଇଠି ମୋତେ 10 ମିନିଟ୍ ହେଇଗଲା ବିବେକାନନ୍ଦ ମାର୍ଗରୁ ମାଉସୀ ମା ଚଢ଼ିବା ପାଇଁକା। ତାହେଲେ ତମେ ଭାବ, ସେ ପଟିଆ ରାସ୍ତାରେ କେମିତି ମଣିଷ ଯିବ? ଯାହା ଲାଗିଲାଣି, ଗାଡ଼ି ଫାଡ଼ି ଘରେ ଥୋଇକି ବସିବୁ। ଇଏ ଜାମ୍ରେ ଏମିତି ତ ତେଲ ଖାଇଯାଉଛି, ରକ୍ତ ପିଲା ଭଳିଆ ପିଉଛି ତେଲ। ତେଲ ତ ଖାଉନି, ରକ୍ତ ଖାଇଯାଉଛି। ଠିକ୍ ଅଛି, ତାହେଲେ ଜାମ୍ ବି ଗୋଟେ ତରଫା କହିଲେ ହେବନି। ଲୋକମାନଙ୍କର ବେକାରିଆ ଚଲେଇବା ସକାଶେ ବି ଜାମ୍ ହେଇଯାଉଛି। କିଏ କେଉଁ ଗଳିରୁ ପଶୁଥିବ, କିଏ କେଉଁ ଅଖାଡ଼ୁଆ ଚଳୁଥିବ, କିଏ କେଉଁ ରଙ୍ଗରେ ଆସୁଥିବ, ସବୁକୁ ଦେଖିକିରି ଜାମ୍ ହେଇଯାଉଛି। ଲାଇନ୍ରେ ଗଲେ ସିନା ହୁଅନ୍ତା। ବର୍ତ୍ତମାନ ଏଇନା ମୁଁ ସିଧା ଯିବି, ସେଥିପାଇଁ ମୁଁ ଷ୍ଟ୍ରେଟ୍ ରଖିଲି, ଲେଫ୍ଟ ଲାଇନ୍ଟା ଛାଡ଼ିଲି, କାରଣ ଲେଫ୍ଟ ଯିବା ଲୋକ ସେ ଯିବ। କେତେଟା ଅଛନ୍ତି ସିଧା ଯିବେ, ସେ ସବୁ ଲେଫ୍ଟରେ ଠିଆ ହେଇଥିବେ। ତ ବର୍ତ୍ତମାନ ମୁଁ ଏଇନା ଜୟ ଦୁର୍ଗା ଟ୍ରାଭେଲ୍ସ ପାଖରେ ଆସିକି ପହଞ୍ଚିଲି। ସେଠି ଲେଖା ହେଇଛି, ଟିକେ ଦୂରରେ ଲେଖା ହେଇଛି ରେଡ୍ କଲର୍ରେ। ଟ୍ରାଭେଲ୍ସ ପାଖରେ ଆସି ପହଞ୍ଚିଲି। ତ ଏଇନା ମୁଁ ଭିତରକୁ ଯାଏ ଆଉ ଡ୍ୟୁଟି ସ୍ଲିପ୍ ହେରିକା ନେଇକି ଆସେ। ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଡ୍ୟୁଟି ସ୍ଲିପ୍ଟା କ'ଣ କେମିତି ହେଇଛି, ଆଜିର ଡ୍ୟୁଟିଟା କ'ଣ, କୁଆଡ଼େ କେମିତି। ଓକେ, ଆପଣ ସେମିତି ଦେଖୁଥାନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ହେଲା ଟ୍ରାଭେଲ୍ସର ଡ୍ୟୁଟି ସ୍ଲିପ୍। ଲେଖା ହେଇଛି କ'ଣ, ଜୟ ଦୁର୍ଗା ଟ୍ରାଭେଲ୍ସ, ନିୟର DAV school, unit 8, ଭୁବନେଶ୍ୱର, phone number 7 customer number, advance ନେଇଛି 1000 ଟଙ୍କା। ଏଇଟା ହେଲା ତାର ମନି ରିସିପ୍ଟ ବୋଧେ। ଠିକ୍ ଅଛି, ଚାଲିବ। ଓକେ, ଏଇନା ପଳେଇବା। କଷ୍ଟମରଙ୍କ ସହ ମୋର କଥାବାର୍ତ୍ତା ହେଇଯାଇଛି। କଷ୍ଟମର କହିଲେ ପରଫେକ୍ଟ ଟାଇମ୍ 10ଟାରେ ଆସି ପହଞ୍ଚ। ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 9:15। ଆମେ କଷ୍ଟମରଙ୍କ ଘର ପାଖରେ ପହଞ୍ଚିଯିବା। କଷ୍ଟମରଙ୍କ ସହ କଥାବାର୍ତ୍ତା ହେଇଗଲି। ତ ତାଙ୍କରି ଲୋକେସନ୍ ପାଖକୁ ମୁଁ ଯାଉଛି। ତ ତାଙ୍କ ଲୋକେସନ୍ ହେଲା ଆନନ୍ଦ ବଜାର ପାଖରେ ଯେଉଁ ଭୋଇନଗର ଯିବା ରାସ୍ତା, ସେଇଠିକି ଯାଇକି ପହଞ୍ଚିକି ତାଙ୍କୁ ଫୋନ୍ କରିବାକୁ କହିବି। ତ ମୁଁ ସେଠି ଆଗ ପହଞ୍ଚିଯାଏ। ଟ୍ରାଫିକ୍ ଏଇନା ଠିଆ ହେଇଛି। ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ତ ଏଇନା ବର୍ତ୍ତମାନକୁ ଆସିକି ମୁଁ ପହଞ୍ଚିଲି କଷ୍ଟମରଙ୍କର ଲୋକେସନ୍ ପାଖରେ। ଏଇ ଯେଉଁ OPTCL ଅଛି ପାୱାର, ଆରି ଭିତରେ ମୋର କଷ୍ଟମର ଅଛନ୍ତି। ତ ଏଇଠୁ ମୋତେ ନେଇକି ଯିବାକୁ ପଡ଼ିବ। ତ ସେତିକି ସମୟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଗାଡ଼ି ଭିତରେ। ଆଉ ତ ଆମର କିଛି କାମ ହିଁ ନାହିଁ, ଅପେକ୍ଷା କରିବା ଆମର କର୍ମ, ଗାଡ଼ି ଚଲାଇବା ଆମର କର୍ମ। ତ ଆପଣ ସେମିତି ଦେଖୁଥାନ୍ତୁ, କୁଆଡ଼େ ଯିବେ, କ'ଣ କରିବେ, ମୁଁ ଆପଣଙ୍କୁ ଏମିତି ଅପଡ଼େଟ୍ ଦେଉଥିବି। ତ ଅଫିସରକୁ ମୋର ନେଇକି ଏଇନା ଆସିକି ଖୋର୍ଦ୍ଧା CDM office ପାଖରେ ଆସିକି ପହଞ୍ଚିଲି। ତ ମୁଁ ଏଇନା ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି ଅଫିସଟା। ତ ସେତେବେଳେ CDM ଅଫିସରୁ ବାହାରିକିରି ମୁଁ ଏଇନା ଗୋପବନ୍ଧୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧା ମାନେ ପଳେଇ ଆସିଛି। ମାନେ ସେଇଠୁ ଆଉ 3-4 କିଲୋମିଟର ଦୂର। ମାନେ ଆଉ ବାହାରକୁ ଯାଇକି ସେତେବେଳେ ଦେଖେଇଲାନି ଏଇଥିପାଇଁ, କାରଣ ପୁଣି ସାଙ୍ଗେ ସାଙ୍ଗେ ଅଫିସର ଫୋନ୍ କଲେ, ତାଙ୍କୁ ନେଇକି ପଳେଇ ଆସିଲି। ତ ଏଇନା ମୁଁ ଆପଣ ଦେଖୁଛି ଗୋପବନ୍ଧୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ। ତ ଏଇନା ମୁଁ ଏଇଠିକି ଆସିଛି ଯେ ମୋର ସାର୍, ସେ ଆକ୍ଚୁଆଲି କ'ଣ ମାନେ ମେଡ଼ିକାଲର କ'ଣ ହେଡ଼୍ ସ୍ପେଶାଲିଷ୍ଟ କି କ'ଣ ସେ ହେଇଥିବେ, ବାକି ସବୁ ମେଡ଼ିକାଲ ଚେକ୍ କରନ୍ତି। ଓକେ, ଆପରେ କୁଆଡ଼େ ଯିବେ କିଛି କହିନାହାନ୍ତି, ଦେଖିବା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ନା, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ମାନେ ଖରା ଏତେ ଜୋରେ ହେଉଛି, ମାନେ କହିଲେ ନ ଚଳେ। ଆଉ ସମସ୍ତେ ସନଗ୍ଲାସ୍ ୟୁଜ୍ କର, ଖରାରୁ ଟିକେ ରକ୍ଷା ପାଇବ। କାରଣ ସାମ୍ନା ଖରା ଆଉ ଯେଉଁ ଅବସ୍ଥାରେ ଦିଶୁଛି, ମାନେ ଗାଡ଼ି ଚଲେଇ ହେଉନି। ସମସ୍ତେ ସନଗ୍ଲାସ୍ ୟୁଜ୍ କର, ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ। ଆଉ କୁଲ୍ ମାଇଣ୍ଡ, ମାଇଣ୍ଡକୁ ଥଣ୍ଡା କରିକି ଗାଡ଼ି ଚଲାଅ, ହେଲା। ପୁରା ରାଜରାସ୍ତାରେ ମାଇଣ୍ଡକୁ ଥଣ୍ଡା କରିକି ଗାଡ଼ି ଚଲାଅ, ଏନ୍ଜୟ। ଆପଣ ସେମିତି ଦେଖୁଥାନ୍ତୁ, ନେକ୍ସଟ କୁଆଡ଼େ ଯାଉଛେ ଆମେ ଦେଖିବା। ଏତେ ଜୋରେ ଖରା ହେଉଛି, ବହୁତ ସାରା ଆମ୍ବୁଲାନ୍ସ ଠିଆ ହେଇଛି। ମୋ ଗାଡ଼ିଟା ତ ସେଠି ଥୋଇଦେଇକି ଆସିଲି ହେରି। ପୁରା ଥଣ୍ଡାଟା ଆଗ ପିଇକି ଆସିବା, ମାଇଣ୍ଡଟାକୁ ଆଗ ଫ୍ରେଶ୍ କରିବାକୁ ପଡ଼ିବ। ତ ଗାଡ଼ି ତ ମୁଁ ଏଇଠି ପାର୍କିଂ କରିଦେଇଛି ଟିକେ ହାଲକା ଛାଇରେ। ଏତେ ଖରା ହେଉଛି, ମାନେ କହିଲେ ନ ଚଳେ। 10।
ଖରାରୁ ବଞ୍ଚିବା ପାଇଁ ଗୋଟେ ଥମ୍ସଅପ୍ ଆଣିକିନା ମୁଁ ପିଇଲି। ଆଉ କେତେ ଆଉ ତୁମେ ବଞ୍ଚିବ, କେତେ ଆଉ ଖରାରେ ରହିବ? ଯାହା ମିଳୁଛି ତାହା ପିଇଯିବା କଥା। ତ ବର୍ତ୍ତମାନକୁ ମୁଁ ଏଇନା ଅଫିସରକୁ ଫୋନ୍ ଲଗେଇଥିଲି, ତ ଫୋନ୍ ଉଠେଇଲେନି, କାଳେ ବ୍ୟସ୍ତ ଥିବେ ବୋଲି। ଆଉ ଏଇନା ଟାଇମ୍ ବାଜିଲାଣି 1:10। ଗାଡ଼ି ଭିତରେ ଦେଖୁଛନ୍ତି ଆପଣ, ମୁଁ ରେଷ୍ଟ କରୁଛି। ଆଉ 15-20 ମିନିଟ୍ ଖଣ୍ଡେ ୱେଟ୍ କରିବା, ତାପରେ ଯିବା ଭାରି ଲଞ୍ଚ କରିବା ପାଇଁକା। ଆଉ କେତେବେଳେ କ'ଣ ବାହାରିବେ କିଛି ଅପଡ଼େଟ୍ ତ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଠିକ୍ ଅଛି, ଡ୍ୟୁଟି ତ ଡ୍ୟୁଟି, ଆଉ କରିବାକୁ ପଡ଼ିବ। ଆଉ ଡ୍ରାଇଭର ଲାଇଫ୍ ଦେଖୁଛନ୍ତି କେଉଁ ଭଳିଆ, ଖରା ତରା ବର୍ଷା ଶୀତ କିଛି ନାହିଁ, ଡ୍ରାଇଭର ନା ନାହିଁ, ଏଇ ତ ଜୀବନ ଆଜ୍ଞା, ଆଉ କ'ଣ କରିପାରିବା? ଆମ ଡ୍ରାଇଭର ଭଳିଆ କିଏ ହେଇପାରିବ? କେହି ନୁହଁ। ସଂସାରରେ ସବୁଠୁ ବଡ଼ ମୂଲ୍ୟବାନ ରତନ ବୋଧେ ଲାଗୁଛି ଡ୍ରାଇଭର, ଓଡ଼ିଶା ଡ୍ରାଇଭର। ସବୁ ଓଡ଼ିଶା ଡ୍ରାଇଭରମାନଙ୍କୁ ସାଲୁଟ୍। ତ ବର୍ତ୍ତମାନ ଏଇନା ଅଫିସର ଫୋନ୍ କରିଥିଲେ, ତ ପ୍ରଥମେ ଯେଉଁ ଅଫିସଠିକି ଆସିଥିଲେ ଖୋର୍ଦ୍ଧା, ତ ଏଇନା ସେଇଠିକି ଯିବା। ଆଉ ଏଇନା ଯେଉଁ ମେଡ଼ିକାଲରେ ଅଛି ନା, ମେଡ଼ିକାଲରୁ ସେ ସାର୍ ବାହାରିଲେ, ମିଟିଂରେ ଥିଲେ, କହିଲେ ଟିକେ ରୁହ ଚନ୍ଦନ, ମୋର ଛାଡ଼ିଦେବ, ତାପରେ ମୁଁ ଯିବି ଲଞ୍ଚ କରିକି ଆସିବି। ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଭାଇ ତମେ ଯେମିତି ଡ୍ୟୁଟି କରୁଛ କର, ଟାଇମ୍ ଗୋଟେ ରଖ ଖାଇବା ପିଇବା ଟାଇମ୍। ସେ ପଛକେ ସେ ଭିଆଇପି ବସିଥାନ୍ତୁ, ସେ ଯିଏ ବସୁଛନ୍ତି ବସନ୍ତୁ, ଗାଡ଼ି ସାଇଡ଼୍ରେ ଲଗେଇବ, ସାଇଡ଼୍ ଦେଖିକି କହ ଆଜ୍ଞା ଆପଣ ବସିଥାନ୍ତୁ, ଆମ ଟାଇମ୍ ହେଲା ଆମେ ଖାଇକି ଆସିବୁ। ସିଏ ଭାଇ ହୋଟେଲରେ ଖାଇଦେବେ, ତାଙ୍କ ପାଇଁ ପୁରା 6 ଷ୍ଟାର ରେଷ୍ଟୁରାଣ୍ଟରୁ ଆସିବ ଖାଇବା ତାଙ୍କୁ, ସିଏ ତାଙ୍କର ଖାଇଦେବେ। ହେଲେ କେଉଁ ଡ୍ରାଇଭର ପାଇଁକା କେହି ଚିନ୍ତା କରିବେନି। ତ ଶାନ୍ତିରେ ଖାଅ, ଭଲରେ ଖାଅ, ତାପରେ ଗାଡ଼ି ଚଲାଅ। ପେଟ ଶାନ୍ତି ମୁଣ୍ଡ ଶାନ୍ତି କରିକି ଗାଡ଼ି ଚଲାଅ, ଏତିକି ମୋର ରିକ୍ୱେଷ୍ଟ। ତ ଏଇନା ମୁଁ ମୋ କଷ୍ଟମର ଛାଡ଼ିଦିଏ, ତାପରେ ମୁଁ ଲଞ୍ଚ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନକୁ ଏଇନା ଆସି ମୁଁ CDM office ପାଖରେ ଆସି ପହଞ୍ଚିଲି। ତ CDMଙ୍କ ଅଫିସକୁ ଆଗରେ ତାଙ୍କ ଗାଡ଼ି ଲାଗିଛି, CDM। Okay, ଆଉ ଆମେ ଏଠି କିଛି ସମୟ ପାଇଁ ଅପେକ୍ଷା କରିବା, 10-15 ମିନିଟ୍, ତାପରେ ସାର୍ଙ୍କୁ ନେଇକି ଯିବା। ସାର୍ ବି ହୋଟେଲରେ ଖାଇବେ, କାରଣ ସାର୍ ଖାଇନାହାନ୍ତି କହିଲେ। ତ ସେ ପର୍ଯ୍ୟନ୍ତ ଆପଣ ଏମିତି ଦେଖୁଥାନ୍ତୁ, କେତେବେଳେ ବାହାରିବା ତାର ଠିକ୍ ଠିକଣା ନାହିଁ। ଏଠୁ ସରିଲା ପରେ ପୁଣି ଆଉ ଗୋଟେ ଖୋର୍ଦ୍ଧାରେ ଆଉ ଗୋଟେ କେଉଁ ଜାଗା ଅଛି, ସେଠି ଟିକେ ଭିଜିଟ୍ କରିବେ, ତାପରେ ଡାଇରେକ୍ଟ ଭୁବନେଶ୍ୱର। ଆକ୍ଚୁଆଲି ମୋର ଆଉ ଧ୍ୟାନ ନଥିଲା ଭିଡ଼ିଓ କରିବା ପାଇଁ, ତ ଯେତେବେଳେ ଲଞ୍ଚ କରି ସାରିଲା ପରେ ଫଟାଫଟ ମୋର କଷ୍ଟମର ଯିଏ ମୋତେ ଫୋନ୍ କଲେ, ତ ତାଙ୍କୁ ଡାଇରେକ୍ଟ ଧରିକି ଏଇନା ଆସିକି ମୁଁ ଭୁବନେଶ୍ୱରର ତୋଷାଳି ପାଖରେ ଅଛି। ତୋଷାଳି କ'ଣ ଅଫିସ୍ ଗୋଟେ। ତ ଆକ୍ଚୁଆଲି ମୁଁ ବୋର୍ଡ଼ଟା ଠିକ୍ସେ ଦେଖିନି। ଏଇଟା ହେଲା ଆକ୍ଚୁଆଲି ତାଙ୍କର ପାର୍କିଂଟା, ଏଇଟା ଅଫିସଟା ବାହାରେ। ଠିକ୍ ଅଛି, ଏଠୁ ବୋଧେ ଆଉ ଏଠି ପାଖରେ ଆଉ ଟିକେ କ'ଣ ଲୋକାଲ୍ ଟିକେ କାମ ଅଛି, ଆ ପରେ ବୋଧେ ତାଙ୍କୁ ନେଇକି ଡାଇରେକ୍ଟ ତାଙ୍କ ଘର ପାଖରେ ନେଇକି ଛାଡ଼ିଦେବି। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇପାରେ ବୋଲି ଭାବୁଛି। ତ ବର୍ତ୍ତମାନ ମୋର ନା ଡ୍ୟୁଟି ସରିଲା, ଏଇନା ବର୍ତ୍ତମାନ ଟ୍ରାଭେଲ୍ସକୁ ଫେରିଯିବା। ତ ଡ୍ୟୁଟିରେ ବି କଷ୍ଟମରଙ୍କର ସିଗ୍ନେଚର କରାଇଦେଲି। ଓକେ, ସିଗ୍ନେଚର ହେଇଗଲା, ଏଇନା ଟ୍ରାଭେଲ୍ସକୁ ଯାଇକି ଡିପୋଜିଟ୍ କରିବାର ଅଛି। ତ ଆପଣ ସବୁ ଦେଖୁଥାନ୍ତୁ, ମୁଁ ଟ୍ରାଭେଲ୍ସ ପାଖରେ ପହଞ୍ଚିକି ଦେଖାଉଛି। ବର୍ତ୍ତମାନକୁ ମୁଁ ଏଇନା ଆସି ଘର ପାଖରେ ପହଞ୍ଚିଲି। ଦେଖିପାରୁଥିବେ ମୋ ଘର ପାଖରେ ମୋ ଗାଡ଼ି ଅଛି। ବାକି ଭିଡ଼ିଓଟା ବି ମୁଁ ସେତେବେଳେ କରିପାରିଲିନି, କାରଣ ମୋ ମୋବାଇଲରେ ଜମା ଚାର୍ଜ ନଥିଲା, ଆଉ ଜଣେ ଭାଇ ଦେଖା ହେଲେ, ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇଗଲି। ଏଇନା ମୋ ଭିଡ଼ିଓଟା ଏଣ୍ଡ ଜମା ହେଇନଥିଲା, ସେଥିପାଇଁ ଏଇନା ବସିକି ମୋ ଭିଡ଼ିଓ। ତ ଆଜିର ଗାଡ଼ି ମୋର ଚାଲିଲା 127 କିଲୋମିଟର, ଆଉ ମୋର ଟ୍ରାଭେଲ୍ସରେ ବି ମୋ ଡ୍ୟୁଟି ସ୍ଲିପ୍ରେ ଦେଇଥିଲି। ତ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ, ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ ସବସ୍କ୍ରାଇବ୍ ଲେଖା ହେଇଛି। ଓକେ, ତ ପୁଣି କେବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି ଏଥର ରେଗୁଲାର, ଆପଣ ଟିକେ ଦେଖିବେ, ସପୋର୍ଟ କରିବେ। ଆଜି ପାଇଁ ଏତିକି, ଟାଟା, ଜୟ ଜଗନ୍ନାଥ, ବାଏ।